ନମସ୍କାର ଶ୍ରୋତା ବନ୍ଧୁ, ଏ ମାସର ଅତିଥି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମ ଗହଣରେ ଆଜି ଅଛନ୍ତି ସୁସାହିତ୍ୟିକ ତଥା ଲେଖକ ଶ୍ରୀଯୁକ୍ତ ତୁଳସୀ ଜେନ। ତେବେ ଆସନ୍ତୁ ତାଙ୍କ ସହ ଗପିବା, ତାଙ୍କ ଜୀବନର କଥା, ତାଙ୍କ ବ୍ୟକ୍ତିତ୍ୱର କଥା ଜାଣିବା ଆଜିର କାର୍ଯ୍ୟକ୍ରମରେ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମ କାର୍ଯ୍ୟକ୍ରମରେ। ପ୍ରଥମ ସନ୍ତାନ ବାବଦରେ।
1974ରେ ମନୋଜ ନାମକ ସେ ପୁଅଟି ଆମର ଜୀବନରେ ଆସିଥିଲା। ଆଉ ସେ ଆସିଲା ବେଳେ ପରେ ଆମେ ଭୌତିକ ଦୃଷ୍ଟିରୁ ବହୁତ ଉନ୍ନତି କଲୁ ମୋର ପରିବାରଟା, ବଟ୍ ସେ ନିଜ ପାଇଁ କୌଣସି ସୁଖ ସମୃଦ୍ଧି ଶାନ୍ତି ଆଣିନଥିଲା। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିଲା, ମେଣ୍ଟାଲି ରିଟାର୍ଡେଡ଼ ଥିଲା। ମୁଁ ମୋ ଜୀବନରେ ଅନେକ ପ୍ରବନ୍ଧ ଲେଖିଛି, ଅନେକ ଗଳ୍ପ ଲେଖିଛି, ଅନେକ ପ୍ରସଙ୍ଗ ମୁଁ ଅବତାରଣ କରିଛି, କିନ୍ତୁ ମୁଁ କବିତାରେ କେବେ ହାତ ଦେଇନି। ଦିନେ ଗୋଟେ ଅତି ଗୋଟେ ସମ୍ବେଦନଶୀଳ ମୁହୂର୍ତ୍ତରେ ମୁଁ ଗୋଟେ କବିତା ଲେଖିଥିଲି ସେ ପିଲାକୁ, ସେ ତାର ବ୍ୟଥାକୁ ଦେଖିକରି, ଯେ "Only one poem in my life", ଗୋଟେ ମାତ୍ର କବିତା ମୋର ଜୀବନର। ଆଉ ସେ କବିତାରେ ମୁଁ କହିବାକୁ ଚାହିଁଥିଲି ଯେ ଆମେ ଏପରି ମା ବାପା ଯେ ତୁମର ଦୀର୍ଘ ଜୀବନର କାମନା ଆମେ କରିପାରୁନୁ, ଆଉ ମୃତ୍ୟୁର କାମନା କରିବୁ ବା କିପରି? ଆଉ ଆମେ ବର୍ତ୍ତମାନ ଅନ୍ଧ, ମୂକ, ବଧିର ହେଇଯାଇଛୁ, ଆମେ କ'ଣ କରିବୁ? ଭଗବାନ ଆମକୁ ରାସ୍ତା ଦିଅନ୍ତୁ। ଆଉ ସେ ପୁଅଟି ଆମକୁ 32-33 ବର୍ଷର ହେଇକି 2007 ମସିହାରେ ସେ ପିଲାଟି ଚାଲିଗଲା। ତାପରେ ଥରେ ମୋତେ ଲାଗିଥିଲା ଯେ ଜୀବନର ଗୋଟେ ମିଶନ, ଗୋଟେ ଲକ୍ଷ୍ୟ ଥିଲା ଯେ ସେ ପିଲାର ସେବା କରିବା। ପ୍ରତିଦିନ ରାତିରେ ସସ୍ମିତା, ଆମେ ପତି ପତ୍ନୀ ତାକୁ ଉଠିକି ସଫା କରିବାକୁ ପଡ଼େ, ତାର ଶେଜ ଠିକ୍ କରିବାକୁ ପଡ଼େ, ତାକୁ ସଫା କରିବାକୁ ପଡ଼େ। ତ ପ୍ରତିଦିନ ଆମର ଗୋଟେ ସେଟା ଗୋଟେ ତପସ୍ୟା ଥିଲା। ବଟ୍ ସେ ଚାଲିଗଲା ପରେ ଲାଗିଥିଲା। ତାପରେ ପୁଣି ଜୀବନଟା ସେଇ ଗତିରେ ଚାଲିଲା। ଆଉ ପୁଅ ଝିଅମାନେ ଖୁବ୍ ପାଠ ପଢ଼ିଲେ, ଗ୍ରାଜୁଏସନ୍ ତ ସମସ୍ତେ କରିଛନ୍ତି, ଦୁଇଟି ପୁଅ ଦୁଇଟି ଝିଅ। ଆଉ ସେମାନେ ଖୁବ୍ ପାଠଶାଠ କରି ତାଙ୍କର ପରିବାରରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ବଡ଼ ପୁଅ ରାକେଶ, ତାର ବର୍ତ୍ତମାନ ଦୁଇଟି ପୁଅ ଟ୍ୱିନ୍ସ। ସେ ପିଲା ଦୁଇଟି ବର୍ତ୍ତମାନ କୋଟାରେ ସେମାନେ ନିଟ୍ ପ୍ରିପାରେସନ୍ କରୁଛନ୍ତି। ଆଉ ତା ତଳ ଝିଅଟି ସ୍ମିତା, ସେ ଗ୍ରାଜୁଏସନ୍ କଲା ପରେ ସେ ବାହା ହେଲା। ତାର ଝିଅଟା SCB medical ତାର କମ୍ପ୍ଲିଟ୍ ହେଲା ବର୍ତ୍ତମାନ। ଆଉ ତାର ପୁଅଟା ବିଟ୍ସ ପିଲାଣିରେ ଇଞ୍ଜିନିୟରିଂ କରୁଛି। ଆଉ ସାନ ଝିଅ ସେ ତାର ଦୁଇଟି ଟ୍ୱିନ୍ସ ଝିଅ, ସେମାନେ ବି ନିଟ୍ ପାଇଗଲେ, ସେମାନେ ବି ବର୍ତ୍ତମାନ ମେଡ଼ିକାଲ କରୁଛନ୍ତି। ଆଉ ଛୋଟ ପୁଅର ଛୁଆମାନେ ଛୋଟ ଛୋଟ ଅଛନ୍ତି।
ଆଚ୍ଛା, ତେବେ ଆପଣଙ୍କୁ କେବେ ଅଫସୋସ ଲାଗେ କି, ମାନେ ଏମାନେ ମୁଁ ହୁଏତ ଆଉ ଆଗକୁ ପଢ଼ିଥିଲେ ଆହୁରି କିଛି ଉନ୍ନତି କରିପାରିଥାନ୍ତି ବୋଲି?
ମୋ ଜୀବନରେ ମୁଁ ଟିକେ ବି ଅଫସୋସ ନାହିଁ। ମୋର ଲାଇଫ୍ର ମୁଁ ଗୋଟେ ମୋଟୋ କରିଛି ଯେ ଅଳ୍ପକରେ ମୁଁ ସନ୍ତୁଷ୍ଟ ହେଇଯାଏ। ଆଉ ଅଳ୍ପ ନୁହେଁ, ମୁଁ ମୋ ଜୀବନରେ ବହୁତ କିଛି ପାଇଛି। ଆଉ ଅଧିକ ପଢ଼ିଥିଲେ ମୁଁ ଏହାଠାରୁ ବେଶୀ ପାଇଥାନ୍ତି, ଏ କଥା ମୁଁ କେବେ ବି କଳ୍ପନା କରିନି। ଆଉ ଗୋଟେ କଥା ମୁଁ କହିବି ଯେ ମୋତେ ମୋର ଜୀବନରେ ଏଇଟା ଗୋଟେ ସୌଭାଗ୍ୟ, ମୋର କୋଷ୍ଠୀରେ, ମୋର ଭାଗ୍ୟରେ ଏଇଟା ଗୋଟେ ଭଗବାନ ମୋତେ କ'ଣ ଦେଇକି ପଠେଇଛନ୍ତି। ମୁଁ ଥରେ ଥରେ ମୁଁ ଭଗବାନଙ୍କୁ କୃତଜ୍ଞତା ବାରମ୍ବାର ଜଣେଇଥାଏ ଯେ ମୋତେ ବହୁତ ସ୍ନେହ ମିଳିଛି। ମୋତେ କାହାରି ବି ସମାଜର କୌଣସି ଗୁରୁଜନଙ୍କର, ସାଧୁ ସନ୍ନ୍ୟାସୀ ସନ୍ଥଜନଙ୍କର, ମୋର ବନ୍ଧୁବାନ୍ଧବଙ୍କର, ଅଧ୍ୟାପକ ଅଧ୍ୟାପିକାମାନଙ୍କର, ଯେଉଁମାନଙ୍କର ସହିତ ମୋର ବହୁତ ବନ୍ଧୁତା, କଲେଜରେ ଫ୍ରେଣ୍ଡ ମାନେ ମୋର ବହୁତ ଅଛନ୍ତି ଯେଉଁମାନେ ଟିଚିଂ ଦଉ, କେହି ବି ସମସ୍ତଙ୍କର ମୁଁ ବରାବର ସ୍ନେହ ପାଇଛି। କେବେ ବି ମୁଁ ମୋର ଜୀବନରେ ଫିଲ୍ କରିନି ଯେ ସେ ମୋର ପ୍ରତି ଗୋଟେ କୌଣସି ଫାଉଲ୍ କମେଣ୍ଟ କରିଛି ବୋଲି।
ବହୁତ ଭଲ କଥା। ତେବେ ଆପଣ ଜଣେ ସୁସାହିତ୍ୟିକ, ଅନେକ ଗୁଡ଼ିଏ ରଚନା ଆପଣଙ୍କର ରହିଛି, ଅନେକ ଗୁଡ଼ିଏ ବହି ମଧ୍ୟ ଆପଣ ରଚନା କରିଛନ୍ତି। ତେବେ ଏଇ ସାହିତ୍ୟିକ ଜୀବନର ଆରମ୍ଭ, ତାର ମୂଳଦୁଆଟା କେମିତି ପଡ଼ିଛି?
1981 ମସିହାରୁ ମୁଁ ଡାଏରୀ ଲେଖିବା ଆରମ୍ଭ କଲି ଆଉ ପ୍ରତିଦିନର ଡାଏରୀ ମୁଁ ଚାଲୁ କଲି। ବର୍ତ୍ତମାନ 44 ବର୍ଷ ହେଇଗଲା ମୋର ଚାଲିଛି।
ତେବେ ଡାଏରୀ ଲେଖିବାର ପ୍ରେରଣା ମଧ୍ୟ ଆପଣଙ୍କୁ କିଏ ଯୋଗେଇଥିବ, କେମିତି ତ ଭାବିଥିବେ ଡାଏରୀ ଲେଖିବି ବୋଲି?
ଡାଏରୀ ଲେଖିବାର ପ୍ରେରଣା ଆକ୍ଚୁଆଲି ମୋର ଅନ୍ତଃକରଣରୁ ହିଁ ଆସିଛି ଯେ ମୁଁ ମୋର ବ୍ୟକ୍ତିତ୍ୱକୁ ସବୁବେଳେ ମୁଁ ପରିମାର୍ଜିତ କରିବାର ଚେଷ୍ଟା କରି ଆସିଛି। ଆଉ ଡାଏରୀ ଲେଖିବା ଦ୍ୱାରା ମୋର ପର୍ସନାଲିଟିଟା ରିଫାଇନ୍ ହେଇଛି। କାହା ସହିତ ଯଦି ମୁଁ ଟିକିଏ ମୋର ଦ୍ୱାରା ତ୍ରୁଟି ହେଇଛି, କିଛି ବିଚ୍ୟୁତି ହେଇଛି, କାହାକୁ ମୁଁ ହର୍ଟ କରିଥାଏ, କାହାକୁ ମୁଁ ଆଘାତ ଦେଇଥାଏ, ମୁଁ ରାତିରେ ନିଶ୍ଚୟ ଡାଏରୀ ଲେଖିବି। ଆଉ ପ୍ରତିଦିନ ଗୋଟିଏ ବାକ୍ୟ, ଗୋଟିଏ ପାରାଗ୍ରାଫ କିମ୍ବା ଗୋଟିଏ ପେଜ୍ ମୁଁ ଲେଖିବି। ଆଉ 365 ଦିନ ସରିଲା ପରେ 31 ଡିସେମ୍ବର 2-3 ଦିନ ଆଗରୁ ମୁଁ 29, 30, 31 3 ଦିନ ପର୍ଯ୍ୟନ୍ତ ମୁଁ ଡାଏରୀଟା ପୁଣି ବର୍ଷତକର ମୁଁ ତାକୁ ଫେରିଯାଏ। ମୁଁ ବର୍ଷତକ ଡାଏରୀଟା ପୁରା ପାଠ କରେ ଆଉ ତାକୁ ରଖିଦିଏ। ସେହିପରି ମୁଁ କରିଚାଲିଛି। ଆଉ ସେଇଟା ମୋତେ ଲେଖିବା ପାଇଁ ବି ଟିକେ ପ୍ରେରଣା ଦେଇଛି ଆଉ ମୋର ବ୍ୟକ୍ତିତ୍ୱକୁ ବି ଟିକେ କିଛି ମହତ୍ କରିଛି।
ନିହାତି ଭାବରେ। ଶ୍ରୋତାବନ୍ଧୁ, ଏଇଠି ଆମେ ଆପଣମାନଙ୍କୁ ମନେ ପକାଇ ଦେଉଛୁ ଯେ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ତୁଳସୀ ଜେନ, ଯିଏକି ଜଣେ ସୁସାହିତ୍ୟିକ, ସମାଜସେବୀ। ତାଙ୍କ ସହ ଆମେ କଥା ହେଉଥିଲେ ତାଙ୍କ ସାହିତ୍ୟିକ ଜୀବନର ଆରମ୍ଭ ସମ୍ପର୍କରେ। ତେବେ ସାର୍, ମାନେ ଆପଣ କହୁଥିଲେ ଗୋଟେ ଡାଏରୀ ଲେଖାରୁ ଆପଣଙ୍କର ସାହିତ୍ୟିକ ଜୀବନର ଆରମ୍ଭ ହେଇଛି। ତାପରେ ଆପଣ କେମିତି ପ୍ରଥମ ପ୍ରବନ୍ଧର ଭାବନାଟା ଆପଣଙ୍କର କେମିତି ଆସିଲା? କେଉଁ ବୟସରେ ଆପଣ ଲେଖିଥିଲେ?
ମୁଁ ଆକ୍ଚୁଆଲି ଟିକେ ଡେରିରେ ସାହିତ୍ୟ ସାଧନା ଆରମ୍ଭ କଲି। ପଢ଼ବାଟା ତ ମୋର ମୂଳରୁ ଥିଲା, ବଟ୍ କଲମ ଧରବାର ଚେଷ୍ଟାଟା ମୁଁ ଡେରିରେ କରିଛି। 1984ରେ ମୋର ପ୍ରଥମ ପ୍ରବନ୍ଧଟା ବାହାରିଥିଲା ଆଉ ସେଟା ହିନ୍ଦୀରେ ଥିଲା। ଆଉ ସେ ପ୍ରବନ୍ଧଟା ଗୋଟେ କରେଣ୍ଟ ଆଫେୟାର୍ସ ଉପରେ ମୁଁ ଲେଖିଥିଲି। ଦେଖନ୍ତୁ, 1975ରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଦେଶରେ ଏମର୍ଜେନ୍ସି ଲାଗୁ କଲେ, ସେଟା ମୋତେ ବ୍ୟଥା ଦେଇଥିଲା। କିନ୍ତୁ 1984ରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ହେଲା, ସେଟା ମୋତେ ଆହୁରି ବେଶୀ ବ୍ୟଥା ଦେଇଥିଲା। ଆଉ ସେ ସମୟରେ ଗୋଟେ ସମ୍ବେଦନଶୀଳ ମୁହୂର୍ତ୍ତରେ ମୁଁ ଗୋଟେ ପ୍ରବନ୍ଧ ଲେଖିଥିଲି ଆଉ ସେଇଟା ପ୍ରଥମେ ପ୍ରକାଶ ପାଇଥିଲା ହିନ୍ଦୀ ଗୋଟେ ମାଗାଜିନ୍ରେ, ଗୋଟେ ପାକ୍ଷିକ ମ୍ୟାଗାଜିନ୍ ନ୍ୟୁ ଦିଲ୍ଲୀରୁ ବାହାରୁଥିଲା, ସେଥିରେ ବାହାରିଥିଲା। ଆଉ ତାପରେ ମୁଁ କେବେ କେମିତି ଲେଖି ବସିଲି। ଗୋଟେ କ୍ୟାଜୁଆଲ୍ ରାଇଟିଂ ମୁଁ କରିଥାଏ। ଯେତେବେଳେ ମନରେ ଟିକେ ଆସେ କୌଣସି ଗୋଟେ ବିଷୟରେ ଲେଖିବାର ଅଛି, ସ୍ପେସିଆଲି ମୋର ବନ୍ଧୁମାନେ ମୋ ଉପରେ ଆରୋପ ଲଗାଇଥାନ୍ତି ଯେ ତୁମେ ଗୋଟେ ଭଲ ବିଷୟ ବାଛିଥାଅ, ବଟ୍ ଲେଖିଲା ବେଳେ ତୁମେ କରେଣ୍ଟ ଆଫେୟାର୍ସକୁ ପଳେଇ ଯାଉଛ ବୋଲିକି। ଆଉ ଏଇଟା ମୋର ଗୋଟେ ଦୁର୍ବଳତା ବୋଲି ମୁଁ ଭାବୁଛି ଯେ ମୁଁ ଗୋଟେ ଭାବିଥାଏ, ଗୋଟେ ଚିନ୍ତା କରିଥାଏ ଯେ ଏ ବିଷୟରେ ମୁଁ ଲେଖିବି, କିନ୍ତୁ ଯେତେବେଳେ କଲମ ଚାଲେ ମୁଁ କରେଣ୍ଟ ଆଫେୟାର୍ସ ମୋର ଭିତରକୁ ଧସେଇ ପଶି ଆସେ ଆଉ ସେଇଟା ମୋତେ ଆଚ୍ଛାଦିତ କରିଦିଏ। ଆଉ ମୋର ଆଉ ଗୋଟେ ଲେଖନୀର ଗୋଟେ ଦିଗକୁ ମୁଁ ଆପଣମାନଙ୍କର ଆଗରେ କହିବାକୁ ଚାହୁଁଛି ଯେ ମୁଁ ସମସାମୟିକ ସମସ୍ୟାର ସମାଧାନ ଖୋଜିବାର ମୁଁ ଚେଷ୍ଟା କରି ଆସିଛି। ଆଉ ସେଇ ସମାଧାନଟା ମୁଁ ଗୋଟେ ଶାଶ୍ୱତ ମୋର ଯେଉଁ ଗ୍ରନ୍ଥମାନଙ୍କର, ଶାଶ୍ୱତ ମହାପୁରୁଷମାନଙ୍କର ବାଣୀରୁ କିମ୍ବା ମହାପୁରୁଷମାନଙ୍କର ଉକ୍ତିରୁ ମୁଁ ସେ ସମାଧାନ ଖୋଜିବାର ଚେଷ୍ଟା କରିଥାଏ।
ଏଇଥିରେ ଆପଣ ସଫଳ ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଅନେକ ଆମର ଓଡ଼ିଆ ସାହିତ୍ୟ ଜଗତର ଯେଉଁମାନେ ଶ୍ରେଷ୍ଠ ଲେଖକମାନେ, ସେମାନେ ମୋତେ ପ୍ରଚୁର ଆଶୀର୍ବାଦ ଦେଇଛନ୍ତି। ମନୋଜ ଦାସଙ୍କର ଅନେକ ଚିଠି ମୋ ପାଖରେ ଅଛି, ଚନ୍ଦ୍ରଶେଖର ରଥଙ୍କର ଅନେକ ଚିଠି ଅଛି, ଆମର ଶାନ୍ତନୁ ଆଚାର୍ଯ୍ୟ ସାର୍ଙ୍କର ବହୁତ ଚିଠି ଅଛି। ବହୁତ ଥର ସେମାନେ ମୋତେ ସ୍ନେହ ଦେଇଛନ୍ତି, ତାଙ୍କର ପ୍ରବଳ ଆଶୀର୍ବାଦ ମୁଁ ପାଇଛି।
ତେବେ କେବଳ ପ୍ରବନ୍ଧ ଉପରେ ଆପଣ ଧ୍ୟାନ ଦିଅନ୍ତି ନା ସାହିତ୍ୟର ଅନ୍ୟ ବିଭାଗ ପ୍ରତି ଆପଣ?
ଗଳ୍ପ ମଧ୍ୟ ମୁଁ ଲେଖିଥାଏ। ଆଉ କିଛି ପ୍ରସଙ୍ଗ ଯେଉଁଟା ଅନେକ ପ୍ରସଙ୍ଗ ମୋତେ ହିପ୍ନୋଟାଇଜ୍ କରିଦିଏ, ସେ ପ୍ରସଙ୍ଗକୁ ମୁଁ ଅନେକ ଥର ପ୍ରୟୋଗ କରେ, ମୋର ଭାଷାରେ ମୁଁ ତାକୁ ରୂପ ଦିଏ। ଧରନ୍ତୁ ୟୁଟ୍ୟୁବରେ କୌଣସି ଗୋଟେ କଥା ପାଇଲି, ତାକୁ ମୁଁ ମୋର ଭାଷାରେ ରୂପ ଦେବି।
ତେବେ ଆପଣ ପୂର୍ବ ଲେଖକମାନଙ୍କୁ ମଧ୍ୟ ପଢ଼ିଛନ୍ତି ଆଉ ବର୍ତ୍ତମାନର ଲେଖକମାନଙ୍କୁ ମଧ୍ୟ ପଢ଼ୁଛନ୍ତି, ତାଙ୍କ ଭିତରେ ପାର୍ଥକ୍ୟ କ'ଣ ଅନୁଭବ କରନ୍ତି?
ବର୍ତ୍ତମାନର ଲେଖକମାନଙ୍କର ଟିକେ ଟେକ୍ନୋଲୋଜିକାଲ ଆଉ ତାପରେ ଇନଫର୍ମେଟିଭ, ସୂଚନା ଆଉ ଜ୍ଞାନ ବହୁତ କିଛି ଅଛି, ବଟ୍ କରୁଣା ଆଉ ସମ୍ବେଦନା ଯେଉଁଟା ଆମର ପୁରୁଣା ଲେଖକ, ପୁରୁଣା ଗାଳ୍ପିକ, ପୁରୁଣା ଔପନ୍ୟାସିକମାନଙ୍କର ଭିତରେ ଥିଲା, ସେ ଜିନିଷର ଅଭାବଟା ବର୍ତ୍ତମାନ ମୁଁ ଫିଲ୍ କରୁଛି।
ତେବେ ଆପଣ ସାହିତ୍ୟର ଅନେକ ବିଭାଗକୁ ପଢ଼ିଛନ୍ତି, ଗଳ୍ପ ହଉ, ଉପନ୍ୟାସ ହଉ, ତା ସହ ବିଭିନ୍ନ ପ୍ରବନ୍ଧ ସବୁ, କବିତା ସବୁ ପଢ଼ିଛନ୍ତି। ବର୍ତ୍ତମାନର ପିଲାମାନେ ସେତିକି ଧ୍ୟାନ ଦେଉଛନ୍ତି ପଢ଼ା ଉପରେ?
ଆଦୌ ନୁହେଁ। ସେମାନେ ଗଳ୍ପ ଆଉ ପ୍ରବନ୍ଧ କିଛି ପଢ଼ୁନାହାନ୍ତି। ଆଉ ତାଙ୍କର ଜୀବନଟା ବର୍ତ୍ତମାନ ଯେଉଁ ମୁଁ କଥାଟା କହୁଥିଲି, ଯଦି ରିପିଟ୍ କରିବାର ପାପ ମୋତେ ନ ଲାଗେ, ଆକ୍ଚୁଆଲି ସେମାନଙ୍କର ହୃଦୟ ବି ଆଉ ମସ୍ତିଷ୍କ ବି ବୋଥ୍ ଉଭୟ ବର୍ତ୍ତମାନ ପୁରାପୁରି ଯନ୍ତ୍ରବତ ପାଲଟି ଯାଇଛି, ଯନ୍ତ୍ର ପାଲଟି ଯାଇଛି। ଗୋଟିଏ କଥା ଯେଉଁଟା 2100 ବର୍ଷ ତଳେ ଚାଣକ୍ୟ କହିଥିଲେ ଥରେ ଯେ ଯେଉଁ ସମାଜ ନିଜର ଶାସ୍ତ୍ର ପଢ଼ିବା, ଶାସ୍ତ୍ର ଅଧ୍ୟୟନ ବନ୍ଦ କରିଦେବ, ସେ ସମାଜର ଅଧୋପତନ ନିଶ୍ଚିତ ହେବ। ଆଉ ସେଇଟା ଫିଲ୍ କରୁଛି ମୁଁ ବି, ଆଉ ଆମର ଅନେକ ମନୀଷୀମାନେ ବି ଫିଲ୍ କରୁଛନ୍ତି। ଆଉ ସେଇଟା ସେମାନଙ୍କର ମଧ୍ୟରେ ଗୋଟେ ଆଶଙ୍କା ବି ଜନ୍ମାଉଛି ଯେ ବାସ୍ତବିକ ଭାରତର ଆଗାମୀ ଭାରତର ଚିତ୍ର କ'ଣ ହେବ ଯଦି ଟୋଟାଲି ଟେକ୍ନିକାଲ ହେଇଯିବେ, ଟୋଟାଲି ଖାଲି ଭୌତିକ ଦୃଷ୍ଟିରେ ଆମେମାନେ ଆଗକୁ ବଢ଼ିବା, ତେବେ ଏ ଆଧ୍ୟାତ୍ମିକତା, ନୈତିକତା କେଉଁଠାରୁ ଆସିବ?
ତେବେ ଆପଣ ତ ଆପଣଙ୍କର ଆଲୋଚନା ମାନଙ୍କରେ ଅନେକ ସମାଧାନର ରାସ୍ତା ଦେଖନ୍ତି। ଏଇ ଯେଉଁ ବର୍ତ୍ତମାନର ଅଧୋଗତି ଯାହା ଆପଣ ଅନୁଭବ କରୁଛନ୍ତି, ତାର ସମାଧାନ କ'ଣ ବୋଲି ଆପଣ ଭାବନ୍ତି?
ମୁଁ ସାହିତ୍ୟ ଜଗତର ଗୋଟେ ବିନମ୍ର ଛାତ୍ର, ଆଉ ସେ ଦୃଷ୍ଟିରୁ ମୋର ମନରେ ସାହିତ୍ୟ ବ୍ୟତୀତ ଆଉ କିଛି ଆସୁନି। ମୁଁ ଗୋଟେ କଥା କହିବି ଯେ ଯଦି ଆମର ପିଲାମାନେ, ଆମର ପୁଅ ଝିଅମାନେ ଯଦି ସାରସ୍ୱତ ସାଧନା ସେମାନେ ନ କରନ୍ତୁ, ଚିନ୍ତା ନାହିଁ, ବଟ୍ ତାଙ୍କର ଅଧ୍ୟୟନ ଅଭ୍ୟାସଟା ଯଦି ରହିବ, ସେମାନେ ସତ୍ ସାହିତ୍ୟ ଅଧ୍ୟୟନ କରିବେ। ସେମାନେ ଆମର ଅନେକ ସାହିତ୍ୟ ଅଛି ଯେଉଁଟାକି ସେମାନଙ୍କର ଗୋଟେ ପୃଷ୍ଠା ପଢ଼ିଲେ ତାଙ୍କର ଜୀବନ ପୁରାପୁରି ପରିବର୍ତ୍ତନ ହେଇଯିବ, ଯଦି ଟିକିଏ ସେମାନେ ଓଲଟେଇବାକୁ ଚେଷ୍ଟା କରିବେ। ଆଉ ମୁଁ ତ କହିବି, ସସ୍ମିତା, ତୁମେ ମଧ୍ୟ ଜଣେ ମା। ମୁଁ କହିବାକୁ ଚେଷ୍ଟା ମୁଁ କହୁଛି ତୁମର ମାଧ୍ୟମରେ ସମସ୍ତ ମା ବାପାଙ୍କୁ ଯେ ସେମାନଙ୍କୁ ତୁମେ ରୋକନି, ସେମାନଙ୍କୁ ତୁମେ ମନା କରନି, ବାରଣ କରନି। ଯଦି ସେମାନେ କିଛି ପଢ଼ିବାକୁ ଚାହୁଁଛନ୍ତି ଏକ୍ସଟ୍ରା କରିକୁଲାର ବହି, ତାଙ୍କୁ ତୁମେ ଯୋଗେଇ ଦିଅ। ତୁମେ ଖାଲି ତାଙ୍କୁ କୋର୍ସେସ୍ କିତାବ, କୋର୍ସେସ୍ ବହି ପଢ଼ିବା ପାଇଁ ବାଧ୍ୟ କରନି। ତୁମେ ଭାବୁଛ ଯେ ତାଙ୍କର ସମୟ ନଷ୍ଟ ହେଉଛି କିମ୍ବା ଏ ବାହାରି ବହି ପଢ଼ିଲେ ସେମାନେ କିଛି ଫାଇଦା ନାହିଁ, ଏ କଥା ମନରୁ ଇଏ କରିଦିଅ। ନହେଲେ ତୁମେ ଗୋଟେ ଯନ୍ତ୍ର ପାଇବ, ବଟ୍ ପୁଅ ଝିଅ ପାଇବନି।
ନିହାତି ଭାବରେ ବହୁତ ସୁନ୍ଦର ଆପଣଙ୍କର କଥା ଏବଂ ଆପଣ ଯେଉଁ ବାର୍ତ୍ତାଟି ଆମର ଶ୍ରୋତାମାନଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରିବେ।